ଗଞ୍ଜେଇ ଚୋରାଚାଲାଣ ମାମଲାରେ ଦୁର୍ଦ୍ଦାନ୍ତ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ ରଞ୍ଜିତ ବାଘ ଗିରଫ। ରଞ୍ଜିତର ଦୁଇ ଭାଇ କାର୍ତ୍ତିକ ବାଘ ଏବଂ ଗୌତମ ବାଘ ସହିତ ମୋଟ 8 ଜଣଙ୍କୁ ଗିରଫ କରିଛି ସଦର ପୋଲିସ। ସେମାନଙ୍କଠାରୁ 4ଟି ଦାମୀ କାର୍, 2ଟି ଦେଶୀ ବନ୍ଧୁକ, 5ଟି ଗୁଳି ଓ 340 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ରଞ୍ଜିତ ନାଁରେ ଦେଶର ବିଭିନ୍ନ ସ୍ଥାନରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଗଞ୍ଜେଇ ଚାଲାଣଠାରୁ ଆରମ୍ଭ କରି ଅପହରଣ, ଡକାୟତି, ଦଙ୍ଗା ଭଳି ଅପରାଧିକ ମାମଲା ଦେଶର ବିଭିନ୍ନ ସ୍ଥାନରେ ରହିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି। ସେହିପରି ରଞ୍ଜିତର ଦୁଇ ଭାଇଙ୍କ ନାଁରେ ମଧ୍ୟ ବିଭିନ୍ନ ସ୍ଥାନରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ପୋଲିସର ସୂଚନା ଅନୁଯାୟୀ ଗତକାଲି ପାତ୍ରପୁଟ ନିକଟରେ ପାଟ୍ରୋଲିଂ ସମୟରେ 4ଟି ଗାଡ଼ିରେ ଏମାନେ ବୈପାରିଗୁଡ଼ାରୁ ଜୟପୁର ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲେ। ସନ୍ଦେହ ହେବାରୁ ପୋଲିସ ଏମାନଙ୍କୁ ଅଟକାଇଥିଲା। ହେଲେ ଏମାନେ ପୋଲିସକୁ ଦେଖି 2 ରାଉଣ୍ଡ ଗୁଳି ଚଳାଇଥିଲେ। ଶେଷରେ ପୋଲିସ ଏମାନଙ୍କୁ କାବୁ କରିଥିବା ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ଏନ୍ଡିପିଏସ୍ ଓ ଆର୍ମସ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି।
8 ଜଣ जो ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଗୌତମ ବାଗ, ଉମରି ଭିଲେଜ, ରବୀନ୍ଦ୍ର ବାରିକ, ବଡ଼ାକୌଡ଼ି, ଜୟପୁର ସଦର, ରବୀନ୍ଦ୍ର ସାମଲ, ନବରଙ୍ଗପୁର, କର୍ଣ୍ଣ ହରିଜନ, ଜୟପୁର ସଦର, ସୋନୁ ମଙ୍ଗରିଆ, ଜୟପୁର ସଦର, ରାହୁଲ କୁମାର, ଭୋଜପୁର ଡିଷ୍ଟ୍ରିକ୍ଟ, ବିହାର। ଯେତେବେଳେ ତାଙ୍କୁ ଧରାପଡ଼ା, ତା ଚାରିଟା ଗାଡ଼ି ତାର ଥିଲା। ସେ ଚାରିଟା ଗାଡ଼ି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। ଯେଉଁମାନେ ଏମିତି ଅର୍ଗାନାଇଜ୍ଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନ୍ଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ାଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜ୍ରେ ଲିପ୍ତ ଅଛନ୍ତି, ମୁଁ ତାକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଉଛି କି ସେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ପୁଲିସ ତା ଅଗେନ୍ଷ୍ଟ ଆଇନ ଅନୁସାର ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବେ।